ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କଳାପୁତା ପଞ୍ଚାୟତ ପାଟକୁରା ନିର୍ବାଚନ ମଣ୍ଡଳୀ କରତପୁର ବ୍ଲକ ଅନ୍ତର୍ଗତ କଳାପୁତା ଗ୍ରାମ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ବାରୁଣୀ ଠାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗରୱାଲା ମହୋଦୟ, ତାଙ୍କ ସହଧର୍ମିଣୀ ଅଞ୍ଜୁ ଅଗରୱାଲା, ସ୍ଥାନୀୟ ସରପଞ୍ଚ ପ୍ରଜ୍ଞା ଦାସ, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ତଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା, ଯୁବନେତା ବଳରାମ ଦାସ ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ ଏବଂ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିଲେ। ବହୁ ସଂଖ୍ୟାରେ ମିଶନ ଶକ୍ତି ଓ ଗ୍ରାମବାସୀଙ୍କ ସହଯୋଗ ଫଳରେ ସଭା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିଲା।
ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଏଇଟା ହେଉଛି। ସଚେତନତା ଶିବିର ଅଛି। ଏଇଟା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଏଠି ଆୟୋଜନ କରାଯାଇଛି। ବିଗତ ଦିନରେ ନବୀନ ପଟ୍ଟନାୟକ ସରକାରରେ ଯାହା ସେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ସେଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରାଯାଉଛି। ସଚେତନତା ଶିବିରରେ ତାଙ୍କୁ ସଚେତନ କରାଯାଉଛି ଏବଂ ଆଗାମୀ ଦିନରେ କ'ଣ ପରିକଳ୍ପନା ରହିଛି, ସେଟା ସେ ପଞ୍ଚାୟତବାସୀଙ୍କ ଠାରୁ ତାଙ୍କର ମତାମତ ନିଆଯାଉଛି। ତାଙ୍କ ପଞ୍ଚାୟତରେ ଆଉ କ'ଣ ଡେଭଲପମେଣ୍ଟ କାମ ହେଲେ ସେମାନେ ଖୁସି ହେବେ, ସେ ଲୋକମାନଙ୍କ ଠାରୁ ମତାମତ ନିଆଯାଉଛି ସଚେତନତା ଶିବିର ମାଧ୍ୟମରେ।
ନବୀନ ଓଡ଼ିଶା ମୋ ଓଡ଼ିଶା ଆଉ କେତେ ଦିନ ଧରି ଚାଲିବ?
ଏ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଜ୍ଞା। ଯେତେ ଦିନ ନବୀନ ପଟ୍ଟନାୟକଙ୍କ ସରକାର ଥିବ, ସବୁଦିନ ଚାଲିବ ଇଏ। କୌଣସି ଏଟା ଟେମ୍ପୋରାରୀ।
24 ପାଇଁ ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ?
ସାଧାରଣ ଲୋକ 24 ବର୍ଷ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଆସିଛନ୍ତି। ଆଗକୁ ମଧ୍ୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଯଦି ରାଜ୍ୟର ପାଣିପାଗ ଯଦି ବୁଝୁଥିବେ, ନିଶ୍ଚିତ ଭାବରେ ସାମ୍ବାଦିକ ଭାଇମାନେ ଅଛନ୍ତି, ଆପଣମାନେ ବେଶ ତାକୁ ଅନୁଧ୍ୟାନ କରୁଥିବେ। ସମଗ୍ର ରାଜ୍ୟବାସୀ ତାଙ୍କ ନିଷ୍ପତ୍ତି ନେଇସାରିଛନ୍ତି। ଯାହା ବିଗତ ଦିନରେ ଯେଉଁ ସଠିକ୍ ନିଷ୍ପତ୍ତି ନେଇଥିଲେ, ଆଗାମୀ ଦିନରେ ମଧ୍ୟ ସେଇ ନିଷ୍ପତ୍ତି କାୟମ ରଖିବେ। ସେଥିରେ କୌଣସି ପ୍ରକାର ଭୁଲ ସେ କରିବେ ନାହିଁ।